ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖନ୍ତୁ, ଆଜି ଆମେ କରିବା, ଆଜି ମଙ୍ଗଳବାର, ଆଜି ତ ଅରୁଆ ଖାଇବା। ଆଜି ଦିନ ବେଳେ ବି ଅରୁଆ ଭାତ ଖାଇଥିଲି, ଭିଡ଼ିଓ ପୋଷ୍ଟ କରିଛି। ତ ଅରୁଆ ଭାତ, ଭାତରେ ଡାଲି ଦେଇ କରିଦେଇଥିଲି, ସେଥିପାଇଁ ହଳଦିଆ ଦେଖାଯାଉଥିଲା ଭାତଟା। ଡାଲି ଭାତ ଏକା ସାଙ୍ଗେ କରିଥିଲି। ଏ ଦେଖନ୍ତୁ, ଆଜି କାକରା ପିଠା କରିବା। ଆଜି ମଙ୍ଗଳବାର, ତେଣୁ କାକରା ପିଠା କରିବା। ଏଇ ଡବାରେ 2 ଡବା ଚାଉଳ ଭିଜେଇଥିଲି 3 ଘଣ୍ଟା ପୂର୍ବରୁ। ଭିଜି ସାରିଲା ପରେ ତାକୁ କ'ଣ ନା ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଚାଉଳ ତ ବାଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କ'ଣ କରିବା? ଏଠି ଗୋଟେ ଜାଗା ବସେଇବା, ଏଥିରେ ପାଣି ଦେବା, ଟିକେ ଗ୍ୟାସ୍ ଲଗେଇବା, ତାପରେ ଏଥିରେ ପାଣି ଦେବା। ଦେଖନ୍ତୁ, ଏଥିରେ ପାଣି ଦେବେ। ଟିଫିନରେ ଗୋଟେ ଟିଫିନ୍ ପାଣି ଦେଲି, ଆଉ ଟିକେ ପାଣି ଦେଇଦେବା। ଯଦି ପତଳା ହେଇଯିବ ବ୍ୟାଟରଟା, ତାହେଲେ ସେଥିରେ ପୁଣି ସୁଜି କିଛି ମିଶାଇଦେବା। ଯେତେବେଳେ ଜନ୍ତିଲା ବେଳେ ଯଦି ପତଳା ଲାଗିବ, ତ କିଛି ସୁଜି ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ପାନମଧୁରୀ ଦେଇଦେଲି। ତାପରେ ଚିନି ଦେଇଦେବା। ମିଠା ଯେମିତି କରିବେ, ସେଇ ହିସାବରେ ଚିନି ଦେବେ। ଦେଖନ୍ତୁ, ଚିନି ଦେଇଦେଲି। ଏବେ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦେଇଦେଲି। ଏବେ ତାକୁ ଫୁଟିବାକୁ ଦେବା। ସିଏ ଫୁଟିବ। ଫୁଟିଲା ପରେ ଆମେ ପିଠଉକୁ ପକାଇ ଜନ୍ତିବା। ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ମଝିରେ ମଝିରେ ଚଲାଉଥିବେ, ନହେଲେ ଚିନିଟା ଲାଗିଯିବ। ଆଉ ମୁଁ ଭୁଲି ଯାଇଥିଲି, ଗୁଜୁରାତି ପକାଇ ନଥିଲି। ଦେଖନ୍ତୁ, ଗୁଜୁରାତି କିଛି ଛେଚିକି ତାର ମଞ୍ଜି ପକାଇଦେବେ ଏଠି, ବାସ୍ନା ଭଲ ଆସିବ। ଏବେ ବ୍ୟାଟରକୁ ପକାଇବା। ଦେଖନ୍ତୁ, ବ୍ୟାଟରକୁ ପକାଇବା, ତାପରେ ତାକୁ ଖଳି କରିବା, ମାନେ ଜନ୍ତିବା। କିଛି ଲୋକ ଜନ୍ତିବା କୁହନ୍ତି, ଆମେ ତ ଖଳି କରିବାକୁ। ବ୍ୟାଟର ପକେଇକି ଏବେ ତାକୁ ଜନ୍ତିବା। ଏଥିରେ କିଛି ସୁଜି ବି ଦେଇଦେବା। ଏଥିରେ କିଛି ସୁଜି ବି ଦେଇଦେବା, ବେଶୀ ନୁହଁ, ଅଳ୍ପ କିଛି ସୁଜି ବି ଦେଇଦେବା। ତାପରେ ତାକୁ ଜନ୍ତିବା। ଏମିତି ୟାକୁ ଜନ୍ତିବା। ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଲା ପରେ କାକରା ପିଠା ତିଆରି କରିବା। ଟିକେ ଥଣ୍ଡା ହେଇଯିବ, ଗରମ ଧରି ହେଉନି। ଟିକେ ଥଣ୍ଡା ହେଇଗଲେ କାକରା ପିଠା କରିବା ଆରମ୍ଭ କରିବା। ଆଉ ଦେଖନ୍ତୁ, ଖଳିରୁ ତିଆରି କରୁଛି ପିଠା, କାକରା ପିଠା। ଆପଣମାନେ ଚାହିଁଲେ ହାତରେ କରିପାରିବେ, ନହେଲେ ଗୋଟେ ସୁବିଧା ପାଇଁ ଯେଉଁ ତେଲ ପଲିଥିନ୍ ନେଇଥିବେ, ତାକୁ କାଟିଦେବେ। ଯେଉଁ ତେଲ ଢାଳିଥିବେ ପଲିଥିନ୍ ଭିତରେ, ଆକୁ ଏମିତି ଗୋଳା କଳା କରିକି ଗୋଳା କରିକି ଦେଇଦେବେ। ତାପରେ ଗୋଟେ ସମାନ ପ୍ଲେଟ୍ ହେଉ କିମ୍ବା ଥାଳି ହେଉ କି ବେଲା, ଯାହା ବି ହେଉ, ଗୋଟେ ସମାନ ଜାଗାରେ ଜାଗା ଧରି ଏମିତି ଜାକିଦେବେ, ତ ଆପଣଙ୍କ ପିଠାଟା ହେଇଯିବ, କାକରା ପିଠା। ଦେଖନ୍ତୁ, ମୋ କାକରା ପିଠା ହେଇଗଲା। ଆପଣ ଏମିତି ନହେଲେ ଏମିତି ହାତରେ କରିବେ। ମୁଁ ଗୋଟେ ହାତରେ କରୁଛି ନା, ସେଥିପାଇଁ ଏମିତି ହେଇଗଲା। ଦେଖନ୍ତୁ, ଏମିତି କରିବେ। ନହେଲେ ଆପଣମାନେ ଚାହିଁଲେ ହାତରେ ଏମିତି ଜାକି ଜାକି କରିବେ, ନହେଲେ ତ ସେମିତି ଏମିତି ଗୋଳାକୁ ଦେଇ ଦେଇ ହାତରେ ଏମିତି ଏମିତି କରିପାରିବେ, ଏମିତି କରି ପିଠା କରିବେ, ନହେଲେ ଆକୁ ଏମିତି କରିବେ। ଆଉ ଜାକିଦେଲେ ଏଇଟା ସୁବିଧା ହେବା ପାଇଁ ଦେଇଦେଲେ, ଗୋଳାକୁ ଦେଇଦେଲେ, ଜାକିଦେଲେ ହେଇଗଲା କାକରା ପିଠା। ଦେଖନ୍ତୁ, ଏମିତି କାକରା ପିଠା କରିବେ। କାକରା ପିଠା କରିସାରି ଛାଣିବା। ଏପଟେ ତେଲ ବସିଛି, ତେଲକୁ ଦେଖନ୍ତୁ, କଡ଼େଇରେ ତେଲ ଦେଇଛି, ଗ୍ୟାସ୍ ଜାଳିଦେବା, ଗରମ ହେଲେ ଛାଣିବା। ଆଉ ଯେଉଁଠି ଛାଣିକି ରଖିବେ ସେଠି ଗୋଟେ ଛାଞ୍ଚ ଦେଇଦେବେ, ଛାଞ୍ଚ ଉପରେ କାକରା ରଖିବେ। ଛାଞ୍ଚ ଉପରେ କାକରା ରଖିଲେ କ'ଣ ନା ଯାହା ତେଲଟା ଥିବ ତାହା ତଳକୁ ପଳେଇବ, କାକରାରୁ ବାହାରିକି ତେଲ ସବୁ ତଳକୁ ପଳେଇବ। ଏମିତି ପିଠା କରିବେ। ଆଉ ଆଗେ ଖଣ୍ଡେ ଆଣିକି ଟିକେ ଥଣ୍ଡା ହେଲା ପରେ ଆଣି ତାକୁ ଏମିତି ଦଳି ଦେଇଛି ମୁଁ, ତାପରେ ଖଣ୍ଡେ ଖଣ୍ଡେ ବାହାର କରିକି ଏଠୁ ପିଠା ତିଆରି କରୁଛି। ଏମିତିକି ପିଠା ତିଆରି କରିବା। ଆସନ୍ତୁ, ତେଲ ଗରମ ହେଲେ ପିଠା ଛାଣିବା, ଆସନ୍ତୁ। ଆଉ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ କାକରା ନେଇ ପକେଇବା, କାକରା ଛାଣିବା। ଦେଖନ୍ତୁ, ମୋ ପୁଅ ଦୁଇ ଜଣ ଏଠି ବସିଛନ୍ତି ଖାଇବେ ବୋଲି, କେତେବେଳେ କାକରା ହେବ ଆଉ ଆମେ ଖାଇବୁ। ଦେଖନ୍ତୁ କେମିତି ବସିଛନ୍ତି ସେ କାବାଡ଼ି। ଦେଖନ୍ତୁ, କାକରା ଉପରକୁ ଉଠି ଆସିଲାଣି। ଦେଖନ୍ତୁ, କାକରା ଫୁଲିଗଲା, ଗୋଟେ ଫୁଲିଗଲାଣି, ଆଉ ଗୋଟେ ପକେଇଦେବା ଏପଟେ। ଲାଗିଗଲା, ଏକା ସାଙ୍ଗରେ ଲାଗିଗଲା। ଦେଖନ୍ତୁ କେମିତି ବନେଇଛି। ଏଟା ହେଇଗଲା, ଏଟା ବାହାର କରିଦେବା ଏବେ। ଏଠି ବାହାର କରି ରଖିବା। ତାପରେ ଚାଲନ୍ତୁ ସବୁତକ କାକରା ତିଆରି କରି ଛାଣିଦେବା। ଆଉ ତିଆରି ସରିନି, ତିଆରି କରି ସବୁ କାକରା ଛାଣିଦେବା। ଛାଣି ସାରି ଦେଖୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ପିଠା କରୁଛି, ସବୁ ପିଠା କରିସାରିନି, ମୋ ଛୁଆ ଖାଇବା ପାଇଁ ତରତର କଲେ, ସେଥିପାଇଁ କ'ଣ କଲି ନା ଆଗେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି ନେଇକି। ଏଇଟା ଠାକୁରଙ୍କ ପାଖରେ ଭୋଗ ଲଗେଇଛି, ତୁଳସୀ ପତ୍ର ଦେଇ ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ଅଗ୍ନିରେ ଦେଲି, ଆଗେ ନିଆଁରେ ଦେବା କଥା, ନିଆଁରେ ଦେଲି। ତାପରେ ପୁଅମାନଙ୍କୁ ଦେଇଛି, ପୁଅମାନେ ଖାଉଛନ୍ତି। ବାପା, ପିଠା କେମିତି ହେଇଛି? କେମିତି ଲାଗୁଛି?
ଭଲ ଲାଗୁଛି।
ମିଠା ଲାଗୁଛି ନା ନାଇଁ, ନା ଖଟା ଲାଗୁଛି? ହଁ, ମିଠା ଲାଗୁଛି। ହଉ, ଖାଅ ଖାଅ। ମୋ ପୁଅମାନେ ଖାଇବେ ବୋଲି ବହୁତ ତର ତର ହେଉଥିଲେ, ସେଥିପାଇଁ ଆଗ ପରେ ଛାଙ୍କିବି ସବୁ, ଆଗ ମୋ ପୁଅମାନଙ୍କୁ ଖାଇବା ପାଇଁ ଦେବି ଭାବି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ମୋ ପୁଅମାନଙ୍କୁ ଖାଇବା ପାଇଁ ଦେଲି। ଏବେ ମୋ ପୁଅମାନେ ଖୁସିରେ ଖାଉଛନ୍ତି, ଦେଖୁନାହାନ୍ତି, ଖାଇବେ ବୋଲି। କିଏ ପିଠା ହେଇନଥିଲା, ଜଗିଥିଲେ ମୋ ପୁଅମାନେ ଖାଇବେ ବୋଲି। ପିଠା ତ ସରିଗଲା, ପିଠା ଏବେ କମ୍ପ୍ଲିଟ୍ ହେଇଗଲା, ସବୁ ସରିଗଲା, ସବୁ ପିଠା ହେଇଗଲା। ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରଖୁଛି। ଦେଖନ୍ତୁ ପିଠା, ଏମିତି ପିଠା କରିବେ ଆଉ ଖାଇବେ। ମୋ ପୁଅମାନେ ତ କହିଲେ ବଢ଼ିଆ ବଢ଼ିଆ ଲାଗୁଛି। ଦେଖନ୍ତୁ ଫୁଲିଛି, କେତେ ସୁନ୍ଦର ଫୁଲିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ପିଠା କରନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, like, comment, share and subscribe କରନ୍ତୁ ଆଉ ସପୋର୍ଟ କରନ୍ତୁ ସମସ୍ତେ। ମୋତେ ସପୋର୍ଟ କରିକି, ଏତେ ଲୋକ ସପୋର୍ଟ କରି ମୋତେ ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଆଗକୁ ବି ସପୋର୍ଟ କରନ୍ତୁ। ଓକେ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ବାଏ।